ବନ୍ଧୁଗଣ, କେବଳ 5 ମିନିଟ୍ ହାତରେ ଲୁଣ ରଖିକି କରିଦିଅନ୍ତୁ ଏହି ଶକ୍ତିଶାଳୀ ଉପାୟ, ଦୂର ହୋଇଯିବ ସବୁ ସମସ୍ୟା। ଆପଣଙ୍କ ଜୀବନର ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। ମନୁଷ୍ୟର ବ୍ୟକ୍ତିଗତ ଜୀବନରେ ମାନେ ଜୀବନଠାରୁ ଆରମ୍ଭ କରିକି ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟନ୍ତ ସବୁଠି ଲୁଣର ମହତ୍ତ୍ୱ ମାନେ ବିଶେଷ କରିକି ବର୍ଣ୍ଣନା କରାଯାଇଛି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ ଲୁଣର ବହୁତ ବ୍ୟବହାର କରୁଛନ୍ତି। ରୋଷେଇ ଘରେ ହେଉ କି ଆପଣ ଦିନ ଆରମ୍ଭ ହେଲେ ମାନେ ଆପଣ ପ୍ରତ୍ୟେକ ଦିନ ନିହାତି ଲୁଣର ବ୍ୟବହାର କରୁଥିବେ। ବାସ୍ତୁଶାସ୍ତ୍ରରେ ବି ଲୁଣର ବହୁତ ମହତ୍ତ୍ୱ ରହିଛି। ତାର ସେଠି ବି ଲୁଣକୁ ବ୍ୟବହାର କରିକି ବହୁତ କିଛି ଉପାୟ ମଧ୍ୟ କରାଯାଏ। ତ ତେବେ ଲୁଣ ବ୍ୟକ୍ତିଗତ ଜୀବନରେ ମନୁଷ୍ୟ ଭୋଜନର ସ୍ୱାଦ ବଢ଼ାଇବାକୁ ବ୍ୟବହାର ମାନେ କରୁଥିବା ବେଳେ ତାହାକୁ ଉପଯୋଗ କରି କିଛି ଉପାୟ କରିବା ଦ୍ୱାରା ମନୁଷ୍ୟ ନିଜ ଭାଗ୍ୟ ବଦଳାଇପାରେ, ଯେଉଁ ସବୁ ଉପାୟ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ ତେବେ ଲୁଣକୁ ଉପଯୋଗୀ କରି ମାନେ କରାଯାଉଥିବା କିଛି ଉପାୟ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଲୁଣ ବିଭିନ୍ନ ପ୍ରକାର ହୋଇଥାଏ ଏବଂ ତାହାର ଉପାୟ ମଧ୍ୟ ଭିନ୍ନ ଭିନ୍ନ ସମସ୍ୟା ପାଇଁକି କରାଯାଇଥାଏ। ଯଦି ଘରେ କୌଣସି ସମସ୍ୟା କିମ୍ବା ନକାରାତ୍ମକ ଶକ୍ତିର ଉପସ୍ଥିତି ଥିବା ଭଳି ଆପଣ ଯଦି ଅନୁଭବ ହେଉଛି କି ଅନୁଭୂତି ଆପଣଙ୍କୁ ହେଉଛି, ତେବେ ଘରର ଏକ କୋଣରେ ଏକ ପାତ୍ରରେ ସାଧାରଣ ଲୁଣ ଭର୍ତ୍ତି କରିକି ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ସପ୍ତାହରେ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଲୁଣ ଘରେ ଉପସ୍ଥିତି ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଅବଶୋଷିତ କରିଥାଏ। ଲୁଣକୁ କେବେ ବି ଲୁହା କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ। ଏହାକୁ ସର୍ବଦା କାଚ ପାତ୍ରରେ ଭରି କରିକି ରଖନ୍ତୁ। ବାଥରୁମରେ ଏକ କୋଣରେ କ୍ରିଷ୍ଟାଲ ସଲ୍ଟ ଏକ କାଚ ପାତ୍ରରେ ରଖିଦିଅନ୍ତୁ ଏବଂ ତାହାକୁ ପ୍ରତି 15 ଦିନରେ ଥରେ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକତା ସବୁ ମାନେ ବେଳେ ଯାହା ବି ଆପଣଙ୍କ ନକାରାତ୍ମକତା ରହୁଛି, ସବୁ ଦୂରେଇ ଯାଇଥାଏ। ଆଉ ନଚେତ୍ ଘରେ ଯେଉଁ ରକ୍ ସଲ୍ଟ ଲ୍ୟାମ୍ପ ମଧ୍ୟ ଲଗାଇ ପାରିବେ। ଲୁଣକୁ କେବେ ବି ସିଧାସଳଖ କାହାରି ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ସମସ୍ୟା ଆସିବା ସହିତ ସମ୍ବନ୍ଧରେ ମଧ୍ୟ କ'ଣ ନା ଖରାପ ହେଇଥାଏ। ଆପଣଙ୍କର ଯଦି କାହା ହାତରେ ଲୁଣ ଦେଉଛନ୍ତି, ଆପଣଙ୍କର ଜୀବନ ତ ବହୁତ ସମସ୍ୟା ଆସିବ, ଆଉ ତାଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଯାହା ଭଲ ଥିବ ତାହା ମଧ୍ୟ ଖରାପ ହେଇଯାଇଥାଏ। ଯଦି ଘର ଉପରେ ଶନି ଦୋଷ କିମ୍ବା ରାହୁ ଦୋଷ ଏବଂ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତେବେ ଘରର ମୁଖ୍ୟ ଦ୍ୱାରରେ ଏକ ନାଲି କପଡ଼ାରେ କଳା ଲୁଣକୁ ବାନ୍ଧିକି ଝୁଲେଇ ଦିଅନ୍ତୁ। ଦେଖିବେ ସବୁ ସମସ୍ୟା ଦୂର ହେଇଯିବ। ଆପଣ ଏହି ଉପାୟ ନିଜ ଘରର ସିନ୍ଧୁକ, ଦୋକାନ, ବ୍ୟବସାୟୀ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ କରିପାରିବେ। ଲୁଣ ରଖିବା ସମୟରେ ସେଥିରେ କିଛି ଲବଙ୍ଗ ମଧ୍ୟ ପକାଇ ଦିଅନ୍ତୁ। ଆପଣ ଯେଉଁ ଜାଗାରେ ଡବାରେ କି ଯେଉଁଥିରେ ଲୁଣ ରଖୁଛନ୍ତି, ସେଇ ଭିତରେ ଲବଙ୍ଗ ପକାଇକି ରଖନ୍ତୁ। ଦେଖିବେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଧନ ପ୍ରାପ୍ତି ଆରମ୍ଭ ହୋଇଯିବ। କାଚ ଗ୍ଲାସରେ ଲୁଣ ମିଶାଇକି ଘରର ଯେଉଁ ମାନେ ଆପଣ କାଚ ଗ୍ଲାସରେ ସେଥିରେ ଲୁଣ ମାନେ ପକାଇଦେବେ, କିଛି ପାଣିରେ ଲୁଣ ମିଶାଇକି ଘରର ନୈଋତ୍ୟ କୋଣରେ ରଖିପାରିବେ। ଏହା ପଛରେ ଏକ ନାଲି ଲାଇଟ୍କୁ ଜଳାଇ ପାରିବେ। ସେମିତି କଲେ ଏହା ହେଉଛି ରକ୍ ସଲ୍ଟ ଭଳି କାମ କରିଥାଏ, ଯାହାକି ଘରର ନକାରାତ୍ମକତାକୁ ଅବଶୋଷିତ କରିଥାଏ। ଦାରିଦ୍ରତାକୁ ଦୂର କରିବା ପାଇଁ ସପ୍ତାହରେ କେବଳ ଗୁରୁବାରକୁ ଛାଡ଼ିକି ଅନ୍ୟ ବାରରେ ପାଣିରେ ସାମୁଦ୍ରିକ ମାନେ ଯେ ସମୁଦ୍ର ଲୁଣ, ଯେଉଁଟା ମୁଠା ଲୁଣ କୁହାଯାଏ, ତାକୁ ମିଶାଇକି ପୋଛା ମାରନ୍ତୁ। ଯଦି ଘରେ କୌଣସି ଛୋଟ ପିଲା ଉପରେ ନଜର ଦୋଷ ରହିଛି, ତେବେ ବାମ ହାତରେ ଅଳ୍ପ ଲୁଣ ଏବଂ ଲଙ୍କା ନେଇକି ନଜର ଲାଗିଥିବା ପିଲାଙ୍କ ଉପର ଦେଇକି ବୁଲେଇକି ନିଆଁରେ ପକାଇ ଦିଅନ୍ତୁ। ଦେଖିବେ ତାଙ୍କର ନଜର ଦୋଷ ବି କଟିଯିବ। ଏହାଦ୍ୱାରା ବହୁତ ଜଲ୍ଦି ନଜର ଦୋଷ କଟିଯାଇଥାଏ। ନଚେତ୍ ନଜର ଲାଗିଥିବା ବ୍ୟକ୍ତି ଉପରେ ମାନେ ଉପରକୁ ଦେଇକି ଏକ ମୁଠା ଲୁଣ ଓଲଟା 3 ଥର ବୁଲେଇ ପାରିବେ। ତାପରେ ପ୍ରବାହିତ ଯେଉଁ ଜଳରେ ତାକୁ ଇଏ ମାନେ ପକାଇଦେବେ ଲୁଣ, ତେବେ ଆପଣଙ୍କ ନଜର ଦୋଷ ଦୂର ହେଇଯିବ। ଲଗାତାର 3 ଦିନ ଏହି ଉପାୟ କଲେ ଆପଣଙ୍କ ଉପରେ ସବୁ ପ୍ରକାର ନଜର ଦୋଷ ଦୂର ହେଇଯିବ। ସପ୍ତାହରେ କମ୍ରେ ଅତି କମ୍ରେ କ'ଣ କରିବେ ନା, ଗୋଟିଏ ଦିନ ବିଶେଷ କରିକି ସୋମବାର ଦିନ ପାଣିରେ ଅଳ୍ପ ଲୁଣ ମିଶିକି ସ୍ନାନ କଲେ ଚର୍ମ ରୋଗ ଜନିତ ସମସ୍ୟା ହୋଇନଥାଏ ଏବଂ ନକାରାତ୍ମକ ଠାରୁ ମଧ୍ୟ ମୁକ୍ତି ମିଳିଥାଏ।